ଆଭା ସତୀ ସାବିତ୍ରୀ, ସତୀ ଅନୁସୟା, ସେ ଦେଶର ନାରୀ, ସେ ଅସତୀ ନୁହେଁ, ସେ ସତୀ। ସେଦିନ ଅଜାଣତରେ ଶ୍ରୀକୃଷ୍ଣଙ୍କ ବଳାତ୍କାରର ଶିକାର ହୋଇ ମା ବୃନ୍ଦାବତୀ ଯଦି ଅସତୀ ନହେଲେ ମୋ ଆଭା କାହିଁକି ଅସତୀ ହବ?
କିଏ, ଆଲୋକ ଦାସ?
ହଁ, ନାଁଟା ସିନା ଆଲୋକ, ହେଲେ ମୋ ଚତୁଃପାର୍ଶ୍ୱରେ ଅନ୍ଧକାର ଛାୟା। ନା ମୁଁ କାହାକୁ ଆଲୋକ ଦେଇପାରୁଛି, ନା ନିଜେ ମୁଁ ଟିକେ ଆଲୋକ ନେଇପାରୁଛି। ଆପଣ ନିଜେ ଧର୍ମପଦ ବାବୁ।
ଧର୍ମପଦ, ଧର୍ମକୁ ପାଥେୟ କରି ବଞ୍ଚି ନେଇଥିବା ଗୋଟେ ସାଧାରଣ ମଣିଷ ମୁଁ। ତମ ଅବସ୍ଥା ଠିକ ମୋ ପରି ନହେଲେ ବି ଟିକେ ଅଲଗା।
ହଁ, ଜୀବନର ସାତଟି ଫଗୁଣ ଆଜି ମୋ ପାଇଁ ବେରଙ୍ଗୀ ପାଲଟି ଯାଇଛି। ଗୋଟେ ଅପାରଗ ସ୍ୱାମୀର ମୁଁ ଷ୍ଟାମ୍ପ ହେଇଯାଇଛି।
ମରିବ? I mean, ତମେ ମରିବାକୁ ଚାହୁଁଛ?
ହଁ, ଏଇ ଅଲୋଡ଼ା ଜୀବନଟାକୁ ଶେଷ କରିଦେବାକୁ ଚାହେଁ।
ତାହେଲେ ଆସ, ଏ ବିଷ ବୋତଲକୁ ଆମେ ଦୁହେଁ ମିଶିକରି ପିଇ ନେବା। ଆରେ ଆସ।
ହଁ, ଆମେ ସେଇଆ ହିଁ କରିବା।
ଆଉ ମନ ଦୁଃଖରେ ନୁହଁ, ହସି ହସି ଆମେ ଏ ବିଷ ବୋତଲକୁ ପିଇ ଆତ୍ମହତ୍ୟା କରିବା। ଆରେ ଧର।
ହଁ।
ହସି ହସି କୁହ, ଏଠି ତୋର ଦୋଷ ନା ମୋର ଦୋଷ?
ଆଉ ହେବେନି।
ଗୋଟେ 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 କରୁନି, ଗୋଟେ ଗୋଟେ କରୁନି।
ବାସ୍, ସେଇଟା ଥାଅ ତମେ।
ଆରେ, କିଏ କିଏ ସେଠି?
ଏମାନେ ବୋଧେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ଏମାନେ ବୋଧେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ନା, ଏମାନଙ୍କୁ ମତେ
ନା, ଏମାନଙ୍କୁ ଯେମିତି ହେଲେ ବଞ୍ଚେଇବାକୁ ପଡିବ।
ନଚେତ ଏ ନାଟକ
ନଚେତ ଏଇ ନାଟକର କାହାଣୀ ଅଧା ରହିଯିବ।
ବାପା! କଣ ଭାବୁଛ ତମେ? ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଭାବୁଛ ଏ ଭିତରେ ସବୁ ଠିକ ହେଇଯିବ, ତାହେଲେ ଚାଲ, ଏଇ ଘରର ପ୍ରତ୍ୟେକ ସଦସ୍ୟ ମିଶି ଆଜି ଆମେ ଆତ୍ମହତ୍ୟା କରିଦେବା।
ମୁଁ ଗାଁ ଲୋକଙ୍କ ଟାହିଟା ପରା ସହି ପାରୁନି ରେ ଆଲୋ। ଏ କଳଙ୍କିନୀଟା ଏମିତି ନାଁ ପକେଇବ, ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ତୁ କହ, ଆଶିଷ ସହ ଆଲିସାର ବାହାଘର ନହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଏମିତି କରିବାଟା ସ୍ୱାଭାବିକ କଥା। ଆଲିସା ଆଶିଷ ଛୁଆର ବାହା ହେବାକୁ ଯାଉଛି, ଆଉ ଆଶିଷ କେବେ ବି ଏ ବିବାହରେ ଅରାଜି ହବନି। ମୁଁ ଆଶିଷକୁ ଯେତିକି ଜାଣିଛି, ସେ ଗୋଟେ ଭଲ ପିଲା, ଆଉ ତାଙ୍କ ବଡ ଭାଇ ବହୁତ ଭଦ୍ର। ମୁଁ କାଲି ନିଜେ ଯାଇ ତାଙ୍କ ସହ ଆଲୋଚନା କରିବି।
କଣ ଆଉ ଆଲୋଚନା କରିବୁ?
ମୁଁ ଆଜି ନିଜେ
ମୁଁ ଆଜି ନିଜେ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲି।
ଆଶିଷ
ଆଶିଷର ଭାଉଜ ଧରା ଦେବି ରୋକଠୋକ କହିଲେ, ଆଗ 3 ଲକ୍ଷ ଟଙ୍କା ହାତରେ ଧରିବି, ତାପରେ ବିବାହର ତାରିଖ ପକ୍କା କରିବି।
3 ଲକ୍ଷ?
3 ଲକ୍ଷ ଟଙ୍କା?
ଏତେ ଟଙ୍କା ଆମେ ଆଣିବାକୁ?
ହେଲେ ଏତେ ଟଙ୍କା ଆମେ ଆଣିବା କେଉଁଠୁ? ମାସକୁ 10,000 ରୋଜଗାର କରୁଥିବା ମୁଁ ଜଣେ ବେତନ ଭୋଗୀ କର୍ମଚାରୀ, ଆଉ ଏଇ ଟଙ୍କାରେ ଆମ ପରିବାର ଚଳିବା ବହୁତ କଷ୍ଟକର ହେଇ ପଡୁଛି ବାପା।
ତଥାପି
ତଥାପି ତୁ ତୋ ମାଲିକଙ୍କୁ ଯାଇ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ। ସେ ଟଙ୍କାଟା ତୋ ଦରମାରୁ ପରିଶୋଧ ହୋଇଯିବ।
ନାଇଁ ବାପା, ସେ ମତେ ଆଦୌ ଏତେ ଟଙ୍କା ସାହାଯ୍ୟ କରିବେନି। ବରଂ ଆମକୁ ଆଉ କିଛି ଉପାୟ ଦେଖିଲେ ଭଲ ହୁଅନ୍ତା।
ଆରେ, ତୁ ଚାକିରି କରିଛୁ।
3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି?
3 ଲକ୍ଷ ଟଙ୍କା କଣ ଯୋଗାଡ଼ କରିପାରିବନି? ସେ 3 ଲକ୍ଷ ଟଙ୍କା ପାଇଁ ଯଦି ବିବାହଘରଟା ଭାଙ୍ଗିଯାଏ, ତାପରେ ଯାହା ପରିସ୍ଥିତି ହେବ, ସେ ପରିସ୍ଥିତିର ସାମ୍ନା କରିପାରିବା ତ?
ତାପରେ
ବାପା, ମତେ କିଛି ବୁଝିବା ତ ଦେଖାଯାଉନି ବାପା।
ମତେ କିଛି ବୁଦ୍ଧି 3 ଲକ୍ଷ ପାଇଁ
3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ, ବରଂ ଆଲିସାର ବାହାଘର ପାଇଁ ଆମେ ଏଇ ଭିଟା ମାଟିକୁ ବିକ୍ରି କରିଦେବା।
ଆଲୋ!
ଆମ ପାଇଁ ସ୍ୱପ୍ନ, ବରଂ ଆଲିସାର ବାହାଘର ପାଇଁ ଆମେ ଭିଟା ମାଟିକୁ ବିକ୍ରି କରିଦେବା।
ଆଲୋ!
କଣ କରୁଛ?
ନାଇଁ, ଠିକ।
ହବ ନଙ୍କା ହଉଛି।
ହଁ, ରହ ରହ।
ନାଇଁ ଭାଇ, ଏ ଭିଟା ମାଟି ବିକ୍ରି ହେଇଗଲେ
ନାଇଁ ଭାଇ, ଏ ଭିଟା ମାଟି ବିକ୍ରି ହେଇଗଲେ ତମେ ରହିବ କୋଉଠି?
ତମେ ରହିବ କୋଉଠି? ଭୁଲ ତ ମୁଁ କରିଛି।
ଭୁଲ ତ ମୁଁ କରିଛି।
ମୋ ଭୁଲ ପାଇଁ ତମେ ଶାସ୍ତି ପାଇବ କାହିଁକି?
ମୋ ଭୁଲ ପାଇଁ ତମେ ଶାସ୍ତି ପାଇବ କାହିଁକି?
ଶାସ୍ତି ନୁହେଁ ଲୋ ଆଲିସା, ଏଇଟା ତ ଆମ କର୍ତ୍ତବ୍ୟ। ତୋ ଓଠରେ ଟିକେ ହସ ଦେଖିବା ପାଇଁ ଏଇଟା ତ ମୋ ଅଭିଳାଷ ଲୋ, ଏଇଟା ତ ମୋ ଅଭିଳାଷ।
ଭଏସ ଟିକେ, ଭଏସ ଟିକେ।
ତା ମାନେ ତୁ କହୁଛୁ
ତା ମାନେ ତୁ କହୁଛୁ ଆମେ ଜନ୍ମ ମାଟିକୁ ବିକ୍ରି କରିଦେବା?
ଅନ୍ୟ କିଛି ଉପାୟ ନାହିଁ?
ଅନ୍ୟ କିଛି ଉପାୟ ନାହିଁ ବାପା, ଏଇଟା ହିଁ ଶେଷ ରାସ୍ତା।
ନାଇଁ ହଲୋ।
ତ ଆମେ ତୁମ ମାଲିକଙ୍କ ପାଖକୁ ଯିବା।
ଆମେ ତମ ମାଲିକଙ୍କ ପାଖକୁ ଯିବା।
ମୋ ମନ କହୁଛି ସେ ନିଶ୍ଚୟ ସାହାଯ୍ୟ କରିବେ।
ମୋ ମନ କହୁଛି ସେ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ?
ହଁ।
ହଁ।
ଏ ଘରର ବୋହୂ ହିସାବରେ ମୋ ନଣନ୍ଦର ଖୁସି ପାଇଁ ମୁଁ
ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ମୁଁ
ନାଗରାଜ ବାବୁଙ୍କ ପାଖକୁ ଯାଇପାରେ।
ନାଇଁ ବାବା, ତମେ ସେଠିକି ଯିବନି। ସେ ନାଗରାଜଟା ଆଦୌ ଭଲ ଲୋକ ନୁହଁ।
ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମର କଣ ଅଛି?
ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମର କଣ ଅଛି?
ତା ଛଡା
ତା ଛଡା
ତମେ ମୋ ସାଥିରେ ଯିବ।
ତା ଛଡା ତମେ ତ ମୋ ସାଥିରେ ଯିବ ନା।
ଆଲୋ, ବୋହୂମା ଠିକ କହୁଛନ୍ତି।
ବୋଉ ଠିକ କଥା। ବୋହୂମା
ତୁ ବୋହୂମାକୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯାଅ।
ଠିକ ଅଛି, ଏମିତି କରିବା ଦ୍ୱାରା ଯଦି ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମୁଁ ମଧ୍ୟ ଏକମତ।
ଦେଖିପାରୁଛୁ ରେ ମା, ତୋର ଏଇ ଟିକିଏ ଭୁଲ ପାଇଁ ଆମେ କେମିତି ସମସ୍ତେ ହନ୍ତସନ୍ତ ହଉଛୁ, ସମସ୍ତଙ୍କୁ କେମିତି ଆମେ ଛଟପଟ ହବାକୁ ପଡୁଛି।
ତୋର ଆଉ
ବାପା, ଭୁଲ ତ ହେଇଯାଇଛି। ଭୁଲକୁ ପରିମାର୍ଜିତ କରିବା ପାଇଁ ଆମେ ଚେଷ୍ଟା କରିବା ନା।
ଲଞ୍ଚରୁ ଫେରି କିଛି ଖାଇନ, ଚାଲ କଣ ଦିଟା ଖାଇଦବ।
ହୁଁ, ଆଗ ମୋ ଫିସଟା ଦିଅ, ତାପରେ ଖାଦ୍ୟ।
ସବୁବେଳେ ଏମିତି ଦୁଷ୍ଟାମି।
ଦୁଷ୍ଟାମି କଣ? ନାଇଁ, ଦୁଷ୍ଟାମି କଣ? ତୁମକୁ ମୁଁ ବାହା ହେଇସାରିଲା ପରେ ମୁଁ ତ ମୋ ଲାଇସେନ୍ସଟା ପାଇଯାଇଛି।
କିନ୍ତୁ ପରମିଶନଟା ମୁଁ ଏଯାଏ ଦେଇନି।
କିନ୍ତୁ ପରମିଶନ ଟା ମୁଁ ଏଯାଏଁ ଦେଇନି।
ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଏଇଟା ତ ମୋ ବୋହୂର ଧର୍ମ।
ଆଉ ସ୍ତ୍ରୀର ଧର୍ମ।
Wow, very romantic scene.
Ajit.
ଘରେ ବାଡେ ଘରେ ଟେନସନ, ଭାଇ ଏଠି ବସିକି ରୋମାନ୍ସ କରୁଛନ୍ତି, ରୋମାନ୍ସ।
ଅଜିତ।
ଟଙ୍କା କାଇଁ? ଆଜି ପରା କହିଥିଲ 5000 ଟଙ୍କା ଦବ ବୋଲି, କାଇଁ ଟଙ୍କା କାଇଁ?
ଆରେ କହିଥିଲି, ହେଲେ ସବୁ ଯାକ ଟଙ୍କା ଘରର କରଜ ସୁଝା, ଘରର ଖାଇବା ଖର୍ଚ୍ଚରେ ଚାଲିଗଲାରେ।
ପାଞ୍ଚ
କାଲି ସୁଦ୍ଧା ଯଦି 5000 ଟଙ୍କା ମତେ ନ ମିଳେ, ତାହେଲେ ମତେ ହଷ୍ଟେଲରୁ ବାହାର କରିଦେବେ।
ସଫା ସଫା କହିଦେଲି ଭାଇ।
ମୁଁ ସଫା ସଫା କହିଦଉଛି ଭାଇ।
ଏମିତି ଯଦି ହୁଏ, ବାଧ୍ୟ ହୋଇ ପାଠପଢା ବନ୍ଦ କରିଦେବି।
ଯଦି ଏମିତି ବାରମ୍ବାର ହୁଏ, ତାହେଲେ ମୁଁ ବାଧ୍ୟ ହୋଇ ପାଠ ପଢା ବନ୍ଦ କରିଦେବି।
5000।
5000 ଟଙ୍କା ହେଲେ ଏତେ ସଡନ ମତେ ଦବ କିଏ?
ସେଥିପାଇଁ ତମେ ଚିନ୍ତା କର।
ଏଇଠିକି।
ସେଥିପାଇଁ ତମେ କିଛି ଚିନ୍ତା କରନି। କାନ ହଳ କରିନିଅ, କୋଉଠି ବନ୍ଧକ ରଖି 5000 ଟଙ୍କା ନେଇ ଆଣିବ।
କିନ୍ତୁ କିନ୍ତୁ ପୁଣି କଣ?
କିନ୍ତୁ
କିନ୍ତୁ ପୁଣି କଣ?
ଆରେ ବାବା।
ଆରେ ବାବା,
ସମୟ ସୁବିଧା ଦେଖି ତମେ ମୁକୁଳେଇ ଦେବନି?
ସମୟ ସୁବିଧା ଦେଖି ତମେ ମୁକୁଳେଇ ଦବନି?
ତମେ ଯାଇକି ଛାଡ଼ିକି ଆଣିବ।
ତୁ ତୋର କହିଚାଲେ।
ସେଇଟା ମତେ ଦିଅ ଭାଉଜ।
ଦେବେ।
ମୁଁ ବନ୍ଧା ରଖି ଯୋଗାଡ଼ କରିଦେବି।
ମୁଁ ବନ୍ଧା ରଖି ପଇସା ଯୋଗାଡ଼ କରିନେବି।
ଆଜି
ଅଜିତ, ଆରେ ବାହାଘର ଦେଢ ବର୍ଷ ବିତିଗଲାରେ।
ସୁନା
ସୁନା ଅଳଙ୍କାର ତ ଦୂରର କଥା, ତାକୁ ମୁଁ ଖଣ୍ଡେ ଭଲ ଶାଢୀ ଦେଇପାରିଲିନି। ଆଉ ତା ବାପ ଘର ଦେଇଥିବା ଜିନିଷକୁ ନେଇ ତୁ ବନ୍ଧକ ରଖିବୁ, ଏଇଟା ଅସୁନ୍ଦର ହବରେ, ଅସୁନ୍ଦର ହବ।
ତା ମାନେ ତମେ କହୁଛ
ମୁଁ ପାଠ ପଢା ଛାଡି ବେକାର ହେବି?
ତା ମାନେ ତମେ କହୁଛ ମୁଁ ପାଠ ପଢି ନ ପଢି ବେକାର ହେବି?
ତା ମାନେ ତମେ କହୁଛ ମୁଁ ପାଠ ପଢା ଛାଡି ବେକାର ହେବି?
ତମ ପରି ଫାର୍ମ ହାଉସ ସାଧାରଣ ସୁପରଭାଇଜର ହେବି?
ତମ ପରି ଫାର୍ମ ହାଉସ ରେ ସାଧାରଣ ସୁପରଭାଇଜର ହେବି?
Never.
No, never.
ମୋ କ୍ୟାରିୟର ମୁଁ କମ୍ପ୍ରମାଇଜ କରିପାରିବିନି।
ମୁଁ ମୋ କ୍ୟାରିୟର ସାଙ୍ଗରେ କେତେବେଳେ କମ୍ପ୍ରମାଇଜ କରିପାରିବିନି।
ମୋର ଯେତେବେଳେ ଯାହା ଦରକାର,
ଆଉ ମୋର ଯେତେବେଳେ ଯାହା ଦରକାର,
ଆଟ୍ ଏନି କଷ୍ଟ ମୁଁ ଛଡେଇ ନେବି।
ଆଟ୍ ଏନି କଷ୍ଟ ମୁଁ ଛଡେଇ ନେବି।
Thank you ଭାଉଜ।
Thank you ଭାଉଜ, thank you very much.
You are great.
ଗିଲି ଗିଲି ଆପା।
ଓ ଧରା, ଆରେ ସେ କଥା ମୁଁ ଜାଣେ ତମେ କେତେ ସେକ୍ସି, ଆଉ ସେ କଥା କଣ ମତେ ଅଜଣା ଅଛି? କିନ୍ତୁ ମୋର ଆଉ କିଛି ଅଭିଳାଷ ଅଛି ନା?
ଆଉ ପୁଣି ଅଭିଳାଷ କଣ?
ଆଉ ପୁଣି ଅଭିଳାଷ କଣ?
ଧରମା ଦାସର ସେ ଘର।
ଧରମା ଦାସର ଏ ଘର ଖଣ୍ଡ ଡିହକ ମୋ ନାଁରେ କରିଦିଅ।
ଦେଖିବ।
ଦେଖିବ, 5 କୋଟି ଟଙ୍କା ଇଣ୍ଟରେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ କରିଦେବି।
କିନ୍ତୁ ଆଶିଷ ଯେମିତିକା ଧୂତ,
କିନ୍ତୁ ଆଶିଷ ଯେମିତିକା ଧୂତ,
ମୁଁ ଯେତେ ପ୍ଲାନ୍ କଲେ ବି ସେ ସବୁ ଭଣ୍ଡୁର କରିଦବ।
ମୁଁ ଯେତେ ପ୍ଲାନ୍ କଲେ ବି ସେ ସବୁ ଭଣ୍ଡୁର କରିଦଉଛି।
ନୋ ଧରା ମ୍ୟାଡାମ।
ଆରେ ନୋ ଧରା ମ୍ୟାଡାମ, ତମର ସେକ୍ସି ବଡି ଅବଭିୟସଲି ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ତମର ସେକ୍ସି କିନ୍ତୁ ଆଶିଷ ଏବେ ଗୋଟେ ଝିଅକୁ ଭଲ ପାଉଛି।
କିନ୍ତୁ ଆଶିଷ ଏବେ ଗୋଟେ ଝିଅକୁ ଭଲ ପାଉଛି।
ଆଉ ସେ ଝିଅ କୁଆଡେ ଛୁଆ ଆଶିଷ ଛୁଆର ମା ହବା ପାଇଁ ଯାଉଛି।
ଆଉ ଝିଅ ଏବେ ସେ ଆଶିଷ ଛୁଆର ମା ହବାକୁ ଯାଉଛି।
ସେ ଝିଅର ଭାଇ ଆଜି ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲା।
ସେ ଝିଅର ଭାଇ ଏବେ ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ।
ଆଟ୍ ଏନି କଷ୍ଟ ତମକୁ ଏ ବାହାଘର ବନ୍ଦ କରିବାକୁ ପଡିବ।
ଆଶିଷ ଯଦି
କାରଣ ଆଶିଷ ଯଦି ବାହା ହେଇଯାଏ, ମୋ ପ୍ଲାନ ପ୍ରୋଗ୍ରାମ ସବୁ ଫେଲ ମାରିଯିବ।
ମୁଁ କଣ ସେ କଥା ବାକି ରଖିଛି?
ମୁଁ କଣ ସେ କଥା ବାକି ରଖିଛି?
ସିଧା ସିଧା ତା ଭାଇକି କହିଦେଲି।
ସିଧା ସିଧା ତା ଭାଇକି କହିଦେଲି।
ଆଗ 3 ଲକ୍ଷ ଟଙ୍କା ଦିଅ।
ଆଗ 3 ଲକ୍ଷ ଟଙ୍କା ଦିଅ।
ତାପରେ ବିବାହଘର କଥା ଚିନ୍ତା କରିବ।
ତାପରେ ବିବାହର କଥା ଚିନ୍ତା କରିବ।
ଆରେ ବାহ!
ଆରେ ବାହ!
ରାହୁଲ ମାନସିଂର ଦିମାଗ ଠାରୁ ତମ ଦିମାଗଟା ତ ବେଶୀ ଆକ୍ଟିଭ।
ଏ ରାହୁଲ ମାନସିଂ ଦିମାଗ ଠୁ ତମ ଦିମାଗଟା ତ
ସିଏ ତାର କହିବନି, ଟିକେ ଦେଇକି।
ଆଉ ସେଥିପାଇଁ ମୁଁ ତମକୁ ଯଦି ଗୋଟେ ଉପହାର ଦେବା
ଆଉ ସେଇ ଖୁସିରେ ଆଜି ମୁଁ ତମକୁ ଗୋଟାଏ ଉପହାର ଦେବି।
ମନେ ପକେଇ କି ଉପହାର?
କି ଉପହାର?
ଉପହାରଟା ହେଉଛି ଏଇ 400 ଏ ଖୁସିରେ ତମେ ମତେ କିଛି ମାଗିବନି?
ଆଉ ଉପହାରଟା ହଉଛି ଏଇ ସୁନାର ନେକଲେସ।
ଏ ଖୁସିରେ ମତେ କିଛି ମାଗିବନି?
ମାଗିବା ଆବଶ୍ୟକ ନାହିଁ।
ଆରେ ମାଗିବା କିଛି ଆବଶ୍ୟକ ନାହିଁ ଧରା। ମୋର ଯେତେବେଳେ ଯାହା ଦରକାର, ଆଟ୍ ଏନି କଷ୍ଟ
ମୁଁ ତମ ପାଖରୁ ଛଡେଇ ଆଣିବି।
ଧରା।
ମାରିଲ କାହିଁକି?
ମାରିଲ କାହିଁକି?
ମୁଁ ପଚାରୁଛି, ମାରିଲ କାହିଁକି?
ମୁଁ ପଚାରୁଛି, ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ଗୋଟେ ନର୍କ, ଘରଣୀ ନାଁରେ ଗୋଟେ ବିଷ୍ଠା। ତମେ ତ କାହାର ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବେଶ୍ୟା।
କଣ କହିଲ? ମୁଁ ବେଶ୍ୟା?
କଣ କହିଲ? ମୁଁ ବେଶ୍ୟା?
ବେଶ୍ୟା ନୁହଁ କଣ ସତୀ ସାବିତ୍ରୀ? ଯୋଉ ନାରୀ ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହ ପରକ୍ରିୟା ପ୍ରୀତି କରେ, ତାକୁ ଆଉ କଣ କୁହାଯାଏ, ତମେ କୁହ।
ରିଲାକ୍ସ ଧର୍ମା ବାବୁ।
ଆରେ ରିଲାକ୍ସ ଧର୍ମା ବାବୁ, ରିଲାକ୍ସ। ଆମ ଇଣ୍ଡିଆରେ ଏମିତି ହୁଏ, କାରଣ ଏବେ ସୁପ୍ରିମକୋର୍ଟ ରାୟ ଦେଇ ସାରିଛି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ପ୍ରୀତି କରିପାରିବେ।
ଅಯ್ୟୋ ବାବୁ।
ଅಯ್ୟୋ ବାବୁ।
ତମେ କେତେ ନମ୍ବର ବିହା?
ତମେ କେତେ ନମ୍ବର ବେହିଆ କିଓ? ଠିକ ତମରି ଘରେ ପଶି ତମ ମା ଭଉଣୀ ସହ ମୁଁ ଯଦି ଏଇଭଳିଆ ଖେଳ ଖେଳେ, ଭଲ ଲାଗିବ ତମକୁ ତ?
ଓ shut up, nonsense!
ମୋ ଆଡକୁ ଆଗକୁ।
ଆବେ ମୋ ଆଡକୁ ଆଙ୍ଗୁଠି ନିକ୍ଷେପ କରିବାକୁ ଚେଷ୍ଟା କରିବୁ ତ ତୋ ଆଙ୍ଗୁଠିଟାକୁ କାଟିଦେବି।
ରଜା ଘର।
ଆବେ ରାଜା ଘର ଛୁଆ ବେ, ମୁଁ ରାଜା ଘର ଛୁଆ। ଆଉ ତୋ ପରି କେତେକ ଅଯୋଗ୍ୟ ସ୍ୱାମୀର ସ୍ତ୍ରୀକୁ ନେଇ ଦିନ ରାତି ଅଏସ କରିବା ହଉଛି ଏ ରାହୁଲ ମାନସିଂର ଗୋଟାଏ ହବି। ଆଉ ମୋ କାମରେ ବାଧା ଦେବାକୁ ଚେଷ୍ଟା କରିବୁ ତ ଫିନିଶ କରିଦେବି ଶଳାକୁ।
ଏ ରାହୁଲ ମାନସିଂ।
ଏ ରାଜା ଘର ଠାଣି ନିଜ ପାଖରେ ରଖ।
ଏ ରାଜା ଘର ଠାଣି ତ ନିଜ ପାଖରେ ରଖ। ଆଉ ଥୋବରା ମୁହଁରେ ପଦେ କଥା କହିବାକୁ ଚେଷ୍ଟା କଲେ ଚପଲରେ ମାରି ମାରି ତୋ ମୁହଁର ନକ୍ସାଟାକୁ ମୁଁ ଚେଞ୍ଜ କରିଦେବି।
ଆରେ ଦେଖୁଛ, ଦେଖୁଛ ଧରା, ଏ ଇଡିୟଟଟା ମତେ ଚପଲରେ ମାରିବା ପାଇଁ କହୁଛି, ଆଉ ତମେ ଏଠି ଛିଡା ହୋଇ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ଧର୍ମପଦ ଦାସ।
ଓ ମିଷ୍ଟର ଧର୍ମପଦ ଦାସ।
ଆଜି ପାଟିରେ ଭାଷଣ କଣ ଅନର୍ଗଳ ଭାବେ ଧାଇଁ ଧାଇଁ ବାହାରୁଛି?
ଆଜି ପାଟିରେ କଣ ଭାଷଣ ଅନର୍ଗଳ ଧାଇଁ ଧାଇଁ ବାହାରୁଛି?
କଣ ଫମ୍ପା ମାଠିଆର ଗର୍ଜନ କରୁଛି ନା କଣ?
କଣ ଫପା ମାଠିଆର ଗର୍ଜନ କରୁଛି ନା କଣ?
ପକେଟର ଓଜନକୁ କେବେ ଅନୁଭବ କରିଛ?
ପକେଟର ଓଜନକୁ କେବେ ଅନୁଭବ କରିଛ?
ଆରେ କେତେ ଟଙ୍କା ରୋଜଗାର କରୁଛ ତମେ?
ଆରେ ତମେ କେତେ ଟଙ୍କା ରୋଜଗାର କରୁଛ?
କେତେ ଖଣ୍ଡ ଗହଣା ଦେଇଛ ମତେ?
କେତେ ଖଣ୍ଡ ଗହଣା ଦେଇଛ ମତେ?
କେତେ ଖଣ୍ଡ ଶାଢୀ କିଣି ଦେଇଛ ବର୍ଷକ ଭିତରେ?
କେତେ ଖଣ୍ଡ ଶାଢୀ କିଣି ଦେଇଛ ବର୍ଷକ ଭିତରେ?
ବୁଝିଲ ସ୍ୱାମୀ ମହାଶୟ?
ବୁଝିଲ ସ୍ୱାମୀ ମହାଶୟ?
ତମର ବଚନ ପ୍ରବଳ।
ତମ ବଚନ ପ୍ରବଳ।
ହେଲେ ପକେଟ ଫୁଲ ଦୁର୍ବଳ।
ହେଲେ ପକେଟ ଫୁଲ ଦୁର୍ବଳ।
ଏ ଧରା, ଖାଲି ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢୀ ପିନ୍ଧିଦେଲେ ଦାମ୍ପତ୍ୟ ଜୀବନର ପ୍ରକୃତ ସୁଖ ମିଳେ ନା। ଦାମ୍ପତ୍ୟ ଜୀବନ ଆଉ
ଜୀବନର ପ୍ରକୃତ ସୁଖ ସମ୍ପର୍କରେ ଥାଏ। ଆଉ ସେ
ଜୀବନର ପ୍ରକୃତ ସୁଖ ସମ୍ପର୍କରେ ଥାଏ।
ସେ ସମ୍ପର୍କ ପାଖରେ
ଆଉ ଏ ସମ୍ପର୍କ ପାଖରେ ଏହାର ମୂଲ୍ୟ କିଛି ନଥାଏ ଧରା, କିଛି ନଥାଏ।
ମୁଁ ମଡର୍ନ ମଡର୍ନ ସୋସାଇଟିର ଲେଡି।
ମୁଁ ମଡର୍ନ ସୋସାଇଟିର ଲେଡି।
ହାଇ ପ୍ରୋଫାଇଲରେ ବଞ୍ଚିବା ମୋର ହବି।
ହାଇ ପ୍ରୋଫାଇଲରେ ବଞ୍ଚିବା ମୋର ମୋର ହବି।
ମୋର ହବି। ମୁଁ ମୋର ଆଉ ମୋର ସବୁ ଚଏସକୁ ପୂରଣ କରିବା ପାଇଁ ରାହୁଲ ଏକଦମ ଫିଟ୍।
ମୋର ଆଉ ସବୁ ଚଏସ୍ ପୂରଣ କରିବାକୁ ରାହୁଲ ଏକଦମ ଫିଟ୍।
ଯଦି ରାହୁଲ ସହିତ ମୋ ମିଳାମିଶା ଭଲ ଲାଗୁନି,
ଯଦି ରାହୁଲ ସହିତ ମୋର ମିଳାମିଶା ଭଲ ଲାଗୁନି, ତାହେଲେ ମତେ ଡିଭୋର୍ସ ଦେଇଦିଅ।
ତାହେଲେ ମତେ ଡିଭୋର୍ସ ଦେଇଦିଅ।
ଡିଭୋର୍ସ ଦେଇଦେବି? ଆରେ ଡିଭୋର୍ସ ଦେଇଦେବି କେମିତି?
ନାଇଁ ଧରା।
ଏ ଧରା, ମୋ ବଂଶରେ ଆଜି ଯାଏ କେହି କାହାକୁ, ମୋ ବଂଶରେ ଆଜି ଯାଏ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି।
ବଟିକା ମିଶା ପାଣି ପୁରା।
ତମେ କହୁଛ ମୁଁ ତମକୁ ଛାଡ଼ପତ୍ର ଦେଇଦେବି?
ବିବାହ ବେଦୀରେ
ଆଉଥରେ।
ଡିଭୋର୍ସ, ଡିଭୋର୍ସ।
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 ଡିଭୋର୍ସ ଦେଇଦେବି ତମକୁ?
ନାଇଁ ଧରା।
ନାଇଁ ଧରା, ନାଇଁ। ଆରେ ମୋ ବଂଶରେ ଆଜି ଯାଏ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡା ବିବାହ ବାଦିରେ ବସି ବ୍ରାହ୍ମଣର ମନ୍ତ୍ରପାଠ ହୋମ ନିଆଁକୁ ସାକ୍ଷୀ ରଖି ସାରା ଜୀବନ ତମ ହାତ ଧରି ବାଟ ଚାଲିବାର ମୁଁ ନିଷ୍ପତ୍ତି ନେଇଥିଲି। ଆଉ ତମେ ଆଜି କହୁଛ ମୁଁ ତମକୁ ଛାଡ଼ପତ୍ର ଦେଇଦେବି?
କେମିତି ଧରା?
କେମିତି ଧରା, କେମିତି?
ଧରା।
ଧରା।
ଏ ତମକୁ ଯଦି ଛାଡ଼ପତ୍ର ନ ଦିଏ?
ଆରେ ଇଏ ଯଦି ତମକୁ ଡିଭୋର୍ସ ନ ଦିଏ, ତାହେଲେ ଆମେ ତ ଫୁଲ ବାମ୍ଫ ନବା। ନାଇଁ ଧରା, ନାଇଁ। ତମେ ଆଜି ମୋ ସାଥିରେ ଯିବ।
ଚାଲୁନ, ମୁଁ କଣ ମନା କଲି?
ଚାଲୁନ, ମୁଁ କଣ ମନା କରୁଛି?
ଜୁମ୍ କରିକି ଦେଖ।
ନାଇଁ।
ନାଇଁ ଧରା।
ନାଇଁ ଧରା, ନାଇଁ।
ଅନ୍ୟ ପୁରୁଷର ହାତ ଧରି ତମେ ଯଦି ଘର ଛାଡି ଚାଲିଗଲେ,
ଅନ୍ୟ ପୁରୁଷର ହାତ ଧରି ତମେ ଏ ଘର ଛାଡି ଚାଲିଗଲେ, ଏ ଗାଁ ଲୋକ ସାହି ପଡ଼ିଶାକ ଟାହି ଟାପରାରେ ଆମେ ମୁହଁ ଟେକି ବାଟ ଚାଲି ପାରିବୁନି।
ଏ ଗାଁ ଲୋକ ସାହି ତାପରେ ମୋ ଉପରକୁ ଆଙ୍ଗୁଠି ଦେଖାଇ ସେମାନେ ଉପହାସ କରିବେ।
ଆଉ ମୋ ଉପରକୁ ଆଙ୍ଗୁଠି ଦେଖେଇ ଏ ଗାଁ ଲୋକ ସମସ୍ତେ ଟାହି ଟାପରା କରିବେ।
ମୁଁ ହୁଏତ ନିର୍ଲଜଙ୍କ ପରି ସବୁ କିଛି ସହିଯିବି।
ଆଉ ମୁଁ ହୁଏତ ନିର୍ଲଜଙ୍କ ପରି ସବୁ ସହିଯିବି ଧରା।
ହେଲେ ମୋ ସାନ ଭାଇ,
ହେଲେ ମୋ ସାନ ଭାଇଟା ସେ ଜମା ସହିପାରିବନି ଧରା।
ସେ ଜମା ସହିପାରିବନି।
ସେ ଜମା ସହିପାରିବନି।
ମୁଁ କିନ୍ତୁ ରାହୁଲକୁ ଛାଡି ରହିପାରିବିନି।
ମୁଁ କିନ୍ତୁ ରାହୁଲକୁ ଛାଡି ରହିପାରିବିନି।
ରାହୁଲ ସହିତ ଦିନେ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ରାହୁଲ ସହିତ ଦିନେ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ଏ ଧରା, ତମକୁ ଛଟପଟ ହବାକୁ ପଡିବନି ଧରା, ତମକୁ ଛଟପଟ ହବାକୁ ପଡିବନି। ଆଉ ଏ ରାହୁଲ ମାନସିଂ ସବୁଦିନ ଏ ଘରକୁ ଆସିବ। ହେଲେ ତମ ଦି ଜଣକୁ ମୁଁ ହାତ ଯୋଡି ଅନୁରୋଧ କରୁଛି, ତମ ଦି ଜଣଙ୍କ ସମ୍ପର୍କ ଯେମିତି ଏ ଚାରିକାନ୍ଥ ଡେଇଁ ପଦାକୁ ଚାଲି ନଯାଏ। ଆଉ ଏ କଥା ଯଦି ପଦାକୁ ଚାଲିଯାଏ, ତାହେଲେ ଆମେ ଦି ଭାଇ ଗାଁ ଦାଣ୍ଡରେ ମୁହଁ ଟେକି ବାଟ ଚାଲି ପାରିବୁନି।
ହଁ, ତମ ମନକୁ।
ତମ ମନକୁ ଆଉ।
ତମେ ଏବେ କହିଲ ମତେ ଚପଲରେ ମାରିବ।
ଏବେ କହିଲ କଣ ନା ମତେ ଚପଲରେ ମାରିବ, ଆଉ ଏବେ କହୁଛ ଏ ଘରର ଚାରିକାନ୍ଥ ଭିତରେ ମୋ ସ୍ତ୍ରୀ ସହିତ ରୋମାନ୍ସ କରିବ।
ମୁଁ କିଛି କହିବି ଏଇଠି ଚପଲରେ ମାରିବ ବୋଲି କହିଥିଲ।
ଆଉ ମୁଁ କିଛି କହିବିନି। ଏଇଠି ଚପଲରେ ମାରିବ ବୋଲି କହିଥିଲ, ଆଉ ସେଇ ଅପମାନର ବଦଲା ନ ନବା ଯାଏ ମୁଁ ତମ କଥାରେ କେବେ ରାଜି ହେଇପାରିବିନି।
ନାଇଁ ଡାର୍ଲିଂ।
ନାଇଁ ଡାର୍ଲିଂ।
ଭୁଲ ବଶତଃ ସେ କହୁ କହୁ କହିଦେଲେ।
ଭୁଲ ବଶତଃ ସେ କହୁ କହୁ କହିଦେଲେ।
ତମେ ସେ କଥାରେ ଅଭିମାନ କରି ଘରକୁ ନ ଆସିଲେ ତମେ ସେ କଥାକୁ ଅଭିମାନ କରି ଘରକୁ ନ ଆସିଲେ
ତମେ ସେ କଥାରେ ଅଭିମାନ କରନି। ତମେ ଏ କଥାକୁ ଅଭିମାନ କରି ଏ ଘରକୁ ନ ଆସିଲେ ମୁଁ ବଞ୍ଚିବି କେମିତି?
ମୁଁ ବଞ୍ଚିବି କେମିତି କହିଲ? ଯେ ଭୁଲ ଯେଉଁ ଭୁଲ ସେ କରିଛନ୍ତି, ତାର ପନିଶମେଣ୍ଟ ତାଙ୍କୁ ଦିଆହବ।
ଯୋଉ ଭୁଲ ସେ କରିଛନ୍ତି, ତାର ପନିଶମେଣ୍ଟ ତାକୁ ଦିଆଯିବ।
ତାପରେ ତମ ମନ ଶାନ୍ତି ହେଇଯିବ।
ତାପରେ ତମ ମନ ଶାନ୍ତି ହେଇଯିବ।
କିନ୍ତୁ ମିଷ୍ଟର ଧର୍ମପଦ ଦାସ ରାଜି ହେଲେ ତ?
ରାଜି ହେବେନି କାହିଁକି?
ରାଜି ହେବେନି କାହିଁକି?
ସେ ଟିକେ ପୂର୍ବରୁ ପରା କହିଲେ।
ସେ ଟିକେ ପୂର୍ବରୁ କହିଲେ, ଏ ଘରର ଇଜ୍ଜତ ପାଇଁ, ନିଜ ଭାଇ ପାଇଁ ସେ ସବୁ କିଛି କରିପାରିବେ।
ଏ ଘରର ଇଜ୍ଜତ ପାଇଁ, ନିଜ ଭାଇ ପାଇଁ, ସେ ସବୁ କିଛି କରିପାରିବେ। ମୋ ପାଇଁ ଏତିକି କରିପାରିବନି?
ମୋ ପାଇଁ ଏତିକି କରିପାରିବ?
କଣ ସ୍ୱାମୀ ମହାଶୟ?
କଣ ସ୍ୱାମୀ ମହାଶୟ?
ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ,
ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ,
ସ୍ତ୍ରୀର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେତେବେଳେ ନିଜକୁ ଅକ୍ଷମ ମନେ କରେ,
ଆଉ ସ୍ତ୍ରୀର ଆବଶ୍ୟକ ପୂରଣ କରିବାକୁ ସେ ନିଜକୁ ଅକ୍ଷମ ମନେ କରେ, ଏଠି ତାର ରାଜି ଅରାଜିର ମୂଲ୍ୟ କଣ ଅଛି ଧରା, କଣ ଅଛି?
ସ୍ତ୍ରୀର ସବୁ
ମୁଁ ତମ ମାନଙ୍କ କଥାରେ ରାଜି।
ଏଥର କୁହ ରାହୁଲ, ଏଥର କୁହ ରାହୁଲ।
ଏଥର କୁହ ରାହୁଲ।
ମୋ ସ୍ୱାମୀ ତମକୁ ଯୋଉ ଅପମାନ ଦେଇଛନ୍ତି,
ମୋ ସ୍ୱାମୀ ଯୋଉ ତମକୁ ଅପମାନ ଦେଇଛନ୍ତି,
ତାଙ୍କ ପାଇଁ କଣ ଶାସ୍ତି କରାଯାଇପାରିବ?
ତାକୁ କଣ ଶାସ୍ତି କରାଯାଇପାରେ?
ତମ ସ୍ୱାମୀ
ତମ ସ୍ୱାମୀ ମତେ କହିଲେ ଚପଲରେ ମାରିବେ।
ସେଇ କଥା
ଆଉ ସେଇ କଥା ପଦକ ମୋ ହାର୍ଟକୁ ପୁରା କଟ୍ କରିଦେଇଛି।
ଠିକ ସେଇ ଜିନିଷ।
ଆଉ ଠିକ ସେଇ ଜିନିଷଟା ଯଦି ମୁଁ କାମରେ କରି ନ ଦେଖାଏ, ତାହେଲେ ଆଉ ହାର୍ଟଟା ମୋର ଫିଟ୍ ହବନି ଡାର୍ଲିଂ।
କଣ ଧର୍ମପଦ ଦାସ?
କଣ ମିଷ୍ଟର ଧର୍ମପଦ ଦାସ?
ଜୋତାର ମାଡ଼ ଖାଇବ ନା ନିଜେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
ସିନ୍ଦୁର।
ସିନ୍ଦୁର।
ସିନ୍ଦୁର ଯେତେବେଳେ
ସିନ୍ଦୁର ଯେତେବେଳେ ମୋ ଛାତି ଭିତରଟାକୁ ରକ୍ତ ହୋଇ ଖିନଭିନ କରିସାରିଲାଣି, ବିବାହ ବେଦୀରେ ଦେଇଥିବା ମଙ୍ଗଳ ସୂତ୍ରଟା ଯେତେବେଳେ ମୋ ବେକର ଫାଶୀ ଦଉଡ଼ି ହୋଇ ମତେ ମରଣ ମୁହଁକୁ ନେଇ ସାରିଲାଣି,
ବିବାହ ବେଦୀରେ ଯାଇଥିବା ସେତେବେଳେ ସାମାନ୍ୟ ଜିନିଷଟା ମୋ ଉପରେ କିଛି ପ୍ରଭାବ
ସେତେବେଳେ ସାମାନ୍ୟ ଜିନିଷଟା ମୋ ଉପରେ କିଛି ପ୍ରଭାବ ପକେଇ ପାରିବନି।
ଆରେ ଦେଖନ୍ତୁ।
ଆରେ ଦେଖ।
ଏ ସମାଜର ପୁରୁଷ
ଦେଖ, ଏ ସମାଜର ପୁରୁଷ ମାନେ, ଗୋଟେ ସ୍ୱାମୀ ନିଜର ସ୍ତ୍ରୀ ଖୁସି ପାଇଁ ଆଉ ଏ ପରିବାର ଇଜ୍ଜତ ଦାଣ୍ଡରେ ନିଲାମ ନ ହେବା ପାଇଁ କଣ କଣ ନ କରିପାରେ।
ଆଜି ଗୋଟେ ସ୍ୱାମୀ ନିଜର ପରିବାର ଇଜ୍ଜତ ଦାଣ୍ଡ ମିଷ୍ଟର ସ୍ୱାମୀ ମହାଶୟ, ମଞ୍ଚ।